ଯେତିକି ଜାଣିଛି, କେହି ନେତା ମନ୍ତ୍ରୀ ସେମିତି ମାନେ ଆମ ସହିତ ସେମିତି କି ଆମେ ମାନେ ଲୋକ କହୁଛନ୍ତି କି ନା ଆମ ସହିତ ସେମିତି ଫିଜିକାଲି ରିଲେସନ୍ ରଖିଛନ୍ତି, ରାତି ରାତି ଆସିକି ବିତେଇଛନ୍ତି ଘରେ, ସେମିତି କେହି ବି ନେତା ମନ୍ତ୍ରୀ ସେମିତି କିଛି କରିନାହାନ୍ତି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯଦି ନେତା ମନ୍ତ୍ରୀ ଆମ ଘରକୁ ଆସୁଥିଲେ, ସେମାନେ ତ ଜାଣିଛନ୍ତି ନା କି ମୋ ଦିଦି ମାନେ ବେକସୁର, ସେ କିଛି ମାନେ ଭୁଲ କରିନି। ତ ମୋ ହିସାବରେ ସେମାନେ କହିବା କଥା ମିଡ଼ିଆ ସାମ୍ନାରେ କି ମୋ ଦିଦି ମାନେ ବେକସୁର, ସେ କିଛି ଭୁଲ କରିନି।
ଟାଇମରେ ଆସୁଥିଲେ, ଭଲ ବେଳେ ଆସୁଥିଲେ, ଖରାପ ବେଳେ ଖସିଗଲେ।
ହଁ, ଭଲ ବେଳେ ଆସୁଥିଲେ ସବୁ, ଯେତେବେଳେ ଆମ ପାଖରେ ସବୁ କିଛି ଥିଲା, ତ ଭଲ ବେଳକେ ଆମ ପାଖରେ ଆସୁଥିଲେ, ବସୁଥିଲେ, କଥାବାର୍ତ୍ତା ହେଇକି ଯାଉଥିଲେ, ଭଲସେ ମିଶୁଥିଲେ। କିନ୍ତୁ ଏମିତିଆ ହେଲା ବେଳକୁ ଯେତେବେଳେ ନେତା ମନ୍ତ୍ରୀ କଥା ପଡ଼ିଲା, ସେତେବେଳେ ସେମାନେ ପଛକୁ ହେଇଗଲେ। ମୁଁ ତ ଯେତିକି ଜାଣିଛି, ସେ କାହାକୁ ବ୍ଲାକମେଲ କରିନି, ସେ କାହାକୁ ଟଙ୍କା ମାଗିନି, ସେ କୋଉ ଝିଅକୁ ବି ପଠେଇନି।
ଆପଣଙ୍କ ଘର ଭିତର ଯଦି ଦେଖିବା, କୌଣସି ରାଜମହଲ ଠାରୁ, ରାଜଉଆସ ଠାରୁ କମ୍ ନୁହଁ। ଏତେ ସବୁ ଜିନିଷ ବାହାରୁ ମଗାଯାଏ, ଯାହାକି କୁହାଯାଏ କି ବାହାରୁ ଇମ୍ପୋର୍ଟ କରାଯାଏ, ଇଣ୍ଡିଆ ବାହାର ଜିନିଷ ଆସିକି ଲାଗେ। ତ ଆପଣଙ୍କୁ କେବେ ଡାଉଟ୍ ହେଇନି ଯେ ଆମ ଘର ଭିତରେ, ଯେମିତିକି ଆପଣ ଗୋଟେ ଛୋଟ ଘରେ ରହୁଛନ୍ତି ଗାଁରେ, ହଠାତ୍ ଏତେ ବଡ଼ ଆଲିସାନ ବଙ୍ଗଳା ଦେଖିକି ଆପଣଙ୍କୁ କେବେ କିଛି ଡାଉଟ୍ ହେଇନି ବା ଏତେ ଗୋଟେ ଲୋକ କ'ଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକ୍ରି କରିକି ରାତାରାତି କୋଟିପତି ହେଇଯିବ?
ନାଇଁ ସାର୍, ସେମିତି ନୁହଁ, ସେମିତି ମୋତେ ଡାଉଟ୍ ଲାଗେନି, ସେମିତି ତ ନାଇଁ। ନିଜ ପଇସାରେ ଇଏ ହେଉଛି, ନିଜ ପଇସା ମାନେ ଏମିତି ନୁହଁ କି ଆମେ ଗୋଟେ ଖରାପ କାମ କରିକି ପଇସା ମାନେ ଇଏ କରୁଛୁ, ସେମିତି ନୁହଁ। ଆମେ କାହାକୁ କେବେ ବ୍ଲାକମେଲ୍ କରିନୁ କି କେବେ ସେମିତି ଭାବିନୁ କି ମୋ ଦିଦି ବି କେବେ ସେମିତି ଭାବେନି ସେ ବ୍ଲାକମେଲ୍ କରିବା ପାଇଁ। ସେ କାହାକୁ ବି ବ୍ଲାକମେଲ୍ କରିନି, ଆଉ ସେ ସବୁବେଳେ ସତରେ ରୁହେ, ଆଉ ସେ କାହାକୁ କେବେ ବ୍ଲାକମେଲ୍
ଭଉଣୀ ଗୋଟେ ଷ୍ଟାର ହୋଟେଲରେ ବସିକି ଅକ୍ଷୟ ପରିଜାଙ୍କୁ ଟଙ୍କା ମାଗୁଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି। ବିଭିନ୍ନ ସମୟରେ 3 କୋଟି 4 କୋଟି ଟଙ୍କା ପୂର୍ବ ତଳକୁ ଟଙ୍କା ସେ ମାଗନ୍ତିନି। ତ କୁହାଯାଉଛି ପୂର୍ବରୁ ଲୋକମାନେ ଲୋକଲଜ୍ଜା ଭୟରେ ପଦାକୁ ଆସନ୍ତି ନାହିଁ, ଏବଂ ଯେହେତୁ ଗୋଟେ ଫିଲ୍ମ ପ୍ରଡ୍ୟୁସରଙ୍କୁ ସେ ଏମିତି ହଇରାଣ କରିବାକୁ ଚାହିଁଲେ, ତ ସେ ହଠାତ୍ ପୋଲିସ ଆଗକୁ ଆସିଲେ, ଆପଣ ଭଉଣୀଙ୍କର ସମସ୍ତ ମୁଖା ଖୋଲିଗଲା।
ନାଇଁ ସାର୍, ମୁଁ
ଅଜାଣତରେ ହୁଏତ ହଉଥିବ ସେମିତି।
ଦେଖନ୍ତୁ, ଯାହା ଯଦି ଭିଡ଼ିଓ ଯୋଉଟା ବନା ହେଇଛି ନା, ସେଇଟା ମୋ ଦିଦି ତ କହିନଥିବେ ନା ଭିଡ଼ିଓ ବନା, ଲୁକିକି ଭିଡ଼ିଓ ବନା ବୋଲିକି, ସେମିତି ତ କହିନଥିବେ। ସେ ଯୋଉ ଝିଅ ଅଛି, ସେ ଝିଅ ହିଁ ଭିଡ଼ିଓ ବନେଇଛି।
ଯାହା କଥା ହଉଥିଲେ ସେଇଟା ତ ସତ ଥିବ।
ଯାହା କଥା ହଉଥିଲେ ଆଜ୍ଞା, ମୁଁ ଟଙ୍କା ମାଗୁଥିଲେ ସେଇଟା ମୁଁ ଜାଣିନି। ସେଇଟା ନା ସେ ମୁଁ ତ ଯେତିକି ଜାଣିଛି, ସେ କାହାକୁ ବ୍ଲାକମେଲ୍ କରିନି, ସେ କାହାକୁ ଟଙ୍କା ମାଗିନି, ସେ କୋଉ ଝିଅକୁ ବି ପଠେଇନି।
ତ ଆପଣଙ୍କର ଯଦି କହିବା, ଆପଣଙ୍କର ଭଉଣୀଙ୍କ କଥା କୁହନ୍ତୁ, ଆପଣଙ୍କ ଭିଣୋଇଙ୍କ କଥା କୁହନ୍ତୁ, ସେ ବର୍ତ୍ତମାନ ସୁଦ୍ଧା ଜେଲର ଚାରିକାନ୍ଥ ଭିତରେ ଅଛନ୍ତି। ତ ସେମାନେ ଗଣମାଧ୍ୟମ ମଧ୍ୟ ସାମ୍ନା କରିପାରୁନାହାନ୍ତି ଏବଂ ସେ ମଧ୍ୟ ସମାନ ଜିନିଷ କହୁଛନ୍ତି। ତ କେଉଁଠି ନା କେଉଁଠି ଆପଣ ଭାବୁନାହାନ୍ତି କି ଯେ ନିଶ୍ଚିତ ଭାବରେ କେଉଁଠି କଳା ଟଙ୍କାର କାରବାର ହେଇଛି ଏବଂ ଯେଉଁଥିପାଇଁ ଆପଣ ଏତେ ବଡ଼ ସାମ୍ରାଜ୍ୟ ଗଢ଼ିଛନ୍ତି, ଏତେ ବଡ଼ ଘରେ ଆପଣମାନେ ରହୁଥିଲେ?
ନା, ବ୍ଲାକମେଲ୍ ଏଇ ବ୍ଲାକ୍ ମନି କଥା ନାହିଁ। ବ୍ଲାକମେଲ୍ ମନି ତ ଆମ ଘରେ ବି ଏତେ ଥର ପୋଲିସ ଆସିକି ଚେକ୍ କଲେଣି, ବ୍ଲାକମେଲ୍ ମନି ନାହିଁ ଆମ ଘରେ ହେଲା। ଆଉ ଆମ ଘରେ ବ୍ଲାକମେଲ୍ ମନି ନାହିଁ। ହଁ, ଥିବ ସେ କେତେ ନେତା ମନ୍ତ୍ରୀ, କେତେ ଲୋକ ଘରେ ଥାଏ, କେତେ ନେତା ମନ୍ତ୍ରୀ, ସେ ଅକ୍ଷୟ ପରିଜା ଘରେ ବି ତ କେତେ ବ୍ଲାକ୍ ମନି ଥିବ, ତା ଘରକୁ କାହିଁ ଯାଇକି ଚେକ୍ କରୁନାହାନ୍ତି? ଆମ ଘରକୁ କାହିଁ ଆସୁଛନ୍ତି? ଆମ ଘରେ ତ କିଛି ନାହିଁ। ଆମ ଘରେ ତ କେତେ ଥର ପୋଲିସ ଆସିକି ମାନେ ଚେକ୍ କଲାଣି।
କେତେ ଖଣ୍ଡେ ବ୍ଲାକ୍ ମନି ଆପଣଙ୍କ ଘରେ ଥିବ ଜାଣିବାକୁ ଚାହିଁବା?
ନାଇଁ ସାର୍, ଆପଣ ଏବେ ବି ଯାଇକି ଦେଖିବେ, ଆମ ଘରେ କିଛି ମିଳିବନି, କିଛି ନା ବ୍ଲାକ୍ ମନି ମିଳିବ ନା କିଛି ବି ମିଳିବନି ଆମ ଘରେ ହେଲା। ଆମ ଘରେ କିଛି ବ୍ଲାକ୍ ମନି ନାହିଁ, କିଛି ନାହିଁ। ଇଡି ବି ଯାଇଛି ଏବେ ହେଲା, ସିଏ ବି ନିଜେ ମାନେ ଦେଖିବ, ସିଏ ବି ନିଜେ ଖାଲି ହାତରେ ଆସିବ। ସେ କିଛି ନାହିଁ ଆମ ଘରେ ବ୍ଲାକ୍ ମନି ଯେମିତି ଜିନିଷ କିଛି।
ପୁଲିସର ରେଡ୍ ପରେ କୁହାଗଲା ଆପଣମାନେ ଯେଉଁ ଯେହେତୁ ଜଗବନ୍ଧୁ ବାହାରେ ଥିଲେ, ଆପଣ ବାହାରେ ଥିଲେ, ଘର ଭିତରେ ରହୁଥିଲେ, ବହୁତ ଗୁଡ଼ିଏ ଜିନିଷ ନେଇକି କେଉଁ ଜାଗାରେ ଲୁଚେଇଛନ୍ତି, ବହୁତ ଜିନିଷ କାଗଜପତ୍ରକୁ ଆପଣମାନେ ଡକୁମେଣ୍ଟକୁ ଫର୍ଜରୀ କରିଛନ୍ତି ବା ଯାହା ତଥ୍ୟ ଥିଲା ଆପଣ ଏଇଥିପାଇଁ କହୁଛନ୍ତି ମିଳିବନି କାହିଁକିନା ଆପଣ ସେଗୁଡ଼ାକ ସବୁ ଗାୟବ କରିଦେଇଛନ୍ତି, ଯେଉଁଥିପାଇଁ ଏଠି ଖାଲି ହାତରେ ଫେରିବ ବୋଲି କୁହାଯାଉଛି।
ଆଜ୍ଞା, ସେମିତି ନାହିଁ। ଯଦି ଘରର ଯଦି କାଗଜପତ୍ର କି କିଛି ଜିନିଷ ଡକୁମେଣ୍ଟ ଯଦି ଦେଖିବାର ଅଛି, ସେଇଟା ଘରେ ଅଛି, ସେଇଟା ଘରେ ମିଳିଯିବ, ସେଇଟା ଘରେ ହିଁ ମିଳିଯିବ। ଯଦି ଘରର ମାନେ ଡକୁମେଣ୍ଟସ୍ ଗୁଡ଼ା, ସେଇଟା ଘରେ ମିଳିଯିବ। ଆପଣ ଯେଉଁ କଥା କହୁଛନ୍ତି ବ୍ଲାକ୍ ମନି କଥା, ସେ ବ୍ଲାକ୍ ମନି ମିଳିବନି, ସେଇଟା ମୁଁ କହୁଛି। ଆଉ ଏମିତି ନୁହଁ କି ମୁଁ ଯେଉଁଟା କହୁଛି ଯେ ହଁ ଆମେ ନେଇକି ମାନେ ଲୁକେଇ ଦେଇଛୁ କେଉଁ ଜାଗାରେ କି କ'ଣ କରିଦେଇଛୁ, ସେମିତି କିଛି ନାହିଁ। ସେମିତି ଆମ ପାଖରେ ଯଦି ବ୍ଲାକ୍ ମନି ହିଁ ନାହିଁ ତ ମିଳିବ କେଉଁଠି? ଘରେ କିଛି ଜିନିଷ ସେମିତି ନାହିଁ ବ୍ଲାକ୍।
କୁହାଯାଉଛି ଆପଣଙ୍କ ଭଉଣୀ ଆଉ ଆପଣଙ୍କ ଭିଣୋଇ ଗାଡ଼ି ଘୋଡ଼ା ଚଢ଼ୁଥିଲେ। ଆପଣ କ'ଣ କ'ଣ ସବୁ ଚଢ଼ିଛନ୍ତି, କେଉଁ କେଉଁ ଗାଡ଼ି ସବୁ ଚଲେଇଛନ୍ତି ଆପଣ?
ଆଜ୍ଞା, ଯେଉଁ ଘୋଡ଼ା କଥା କହୁଛନ୍ତି ଆଉ ଯେଉଁ ମୟୂର କଥା କହୁଛନ୍ତି, ସେଟା ଘୋଡ଼ା ଘରେ ନାହିଁ। ଇଡି ଯାଇଛନ୍ତି, ଆପଣ ଇଡିକୁ ନିଜେ ପଚାରିବେ। ଘୋଡ଼ା ନାହିଁ, ଘୋଡ଼ା ହଁ ସତ କଥା ଯେ କୁକୁର ଅଛି, ଆଉ ଗୋଟେ ଏଣ୍ଡୋଭର ଗାଡ଼ି ଥିଲା, ଆଉ ଗୋଟେ ଥର ଅଛି ହେଲା, କିନ୍ତୁ ଘୋଡ଼ା ମୟୂର ଏଇସବୁ ନାହିଁ।
ଫାର୍ମ ହାଉସ୍ ରଖିଥିଲେ ବୋଲି କୁହାଯାଉଛି।
ନା, ଫାର୍ମ ହାଉସ୍ ନାହିଁ। କାହିଁ ଫାର୍ମ ହାଉସ୍? ଫାର୍ମ ହାଉସ୍ ତ ନାହିଁ। ଆଉ ଯେତିକି ମାନେ ଏସବୁ କଥା ବନେଇକି କହୁଛନ୍ତି ହେଲା, ଆଉ କିଛି ନାହିଁ। ଆଉ ସବୁ ଖାଲି ଫସା କେସ୍ଟା, ଖାଲି ସେ ଅକ୍ଷୟ ପରିଜାର ପୁରା ବହୁତ ବଡ଼ ତାର ମାନେ ଗେମିଂଟା ଥିଲା, ପ୍ଲାନିଂଟା ଥିଲା, ସେ ଫସେଇ ଦେଲା।
ଓକେ, ଶେଷ ରିଆକ୍ସନ୍ ଜଣାଇବା ପାଇଁ ଚାହିଁବି, ଆପଣଙ୍କ ଭଉଣୀ ଏମିତି କ'ଣ କଲେ ସର୍ଟକଟ୍ରେ କୋଟିପତି ହେଇଗଲେ?
ୱାନ୍ ଲାଇନ୍ରେ କହିବେ ଆପଣ।
ଆଜ୍ଞା, ସେ ତ ମାନେ କାମ କରେ ସେ, ମାନେ ତାର ବହୁତ କାମ ତାର। ସେ ଥିଲା ବିଧାନସଭାରେ ବି ଗୋଟେ ମାନେ ସଦସ୍ୟ ହିସାବରେ ଥିଲା ତ, ସେଠି ବି ତାକୁ ମାନେ ମିଳୁଥିଲା। ଆଉ ପୁଣି ତାର ଯେତିକି ମାନେ ପ୍ରୋଜେକ୍ଟ କାମ ମାନେ ଥିଲା, ସେଇଠି ବି ତାକୁ ମିଳୁଥିଲା। ଆଉ ସେ ବଡ଼ ବଡ଼ ମାନେ ପ୍ରୋଗ୍ରାମକୁ ବି ଯାଏ ଆଉ ବଡ଼ ବଡ଼ ମିଟିଂ ମାନଙ୍କୁ ବି ଆଟେଣ୍ଡ କରେ ସେ। ଆଉ ସେଠୁ ମାନେ ସେମିତି ମାନେ ଚିହ୍ନା ପରିଚୟ, ସେମିତି ତାର ପ୍ରୋଜେକ୍ଟ ବଗେରା କାମ କରିକି ସେମିତି ପଇସା ଇଏ କରୁଥିଲା ଆଉ।
ଆପଣଙ୍କୁ କେବେ କିଛି ଫୋନ୍ ଧମକ କିଛି ଆସିଛି ଏବେ?
ନା, ମୋତେ କେହି ଫୋନ୍ କରିନାହାନ୍ତି, ମୋତେ କେହି ଧମକ ଦେଇନାହାନ୍ତି। ଆଉ ମୋ ଦିଦିଙ୍କୁ କି ମୋ ଜିଜୁଙ୍କୁ ବି ସେମିତି କିଛି ଫୋନ୍ ଆସିନି, ସେମିତି କିଛି ଧମକ ଦିଆ ହେଇନି।
ଓକେ, ଆପଣ ଆଶା କରୁଛନ୍ତି କି ଯେଉଁମାନେ ଆପଣଙ୍କ ଦିଦିଙ୍କ ସହିତ ମଧ୍ୟ ମିଶିକି ଥିଲେ, ସେମାନେ ମଧ୍ୟ ସମାନ ଭାବରେ ଲାଭବାନ ହେଇଛନ୍ତି, ଆଗକୁ ତାଙ୍କ ନାଁ ବି ପଦାକୁ ଆସିବ? ଯେଉଁମାନେ ଏଥିରେ ପଇସା ଲୁଟିଛନ୍ତି କିନ୍ତୁ ଏବେ ବି ତାଙ୍କ ଚେହେରା ପଦାକୁ ଆସିନି, ଆପଣ ଅପିଲ କରିବେ କି ଯେହେତୁ ଆପଣଙ୍କ ଭଉଣୀ ଏଥିରେ ଦୋଷୀ ହେଇଛି, ଅନ୍ୟମାନଙ୍କ ଚେହେରା ବି ପଦାକୁ ଆସୁ?
ଦେଖନ୍ତୁ, ମୁଁ ଯେତିକି ଜାଣିଛି, କେହି ନେତା ମନ୍ତ୍ରୀ ସେମିତି ମାନେ ଆମ ସହିତ ସେମିତି କି ଆମେ ମାନେ ଲୋକ କହୁଛନ୍ତି କି ନା ଆମ ସହିତ ସେମିତି ଫିଜିକାଲି ରିଲେସନ୍ ରଖିଛନ୍ତି, ରାତି ରାତି ଆସିକି ବିତେଇଛନ୍ତି ଘରେ, ସେମିତି କେହି ବି ନେତା ମନ୍ତ୍ରୀ ସେମିତି କିଛି କରିନାହାନ୍ତି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯଦି ନେତା ମନ୍ତ୍ରୀ ଆମ ଘରକୁ ଆସୁଥିଲେ, ସେମାନେ ତ ଜାଣିଛନ୍ତି ନା କି ମୋ ଦିଦି ମାନେ ବେକସୁର, ସେ କିଛି ମାନେ ଭୁଲ କରିନି। ତ ମୋ ହିସାବରେ ସେମାନେ କହିବା କଥା ମିଡ଼ିଆ ସାମ୍ନାରେ କି ମୋ ଦିଦି ମାନେ ବେକସୁର, ସେ କିଛି ଭୁଲ କରିନି।
ଠିକ୍ ଟାଇମରେ ଆସୁଥିଲେ, ଭଲ ବେଳେ ଆସୁଥିଲେ, ଖରାପ ବେଳେ ଖସିଗଲେ।
ହଁ, ଭଲ ବେଳେ ଆସୁଥିଲେ ସବୁ, ଯେତେବେଳେ ଆମ ପାଖରେ ସବୁ କିଛି ଥିଲା ତ ଭଲ ବେଳକେ ଆମ ପାଖରେ ଆସୁଥିଲେ, ବସୁଥିଲେ, କଥାବାର୍ତ୍ତା ହେଇକି ଯାଉଥିଲେ, ଭଲସେ ମିଶୁଥିଲେ। କିନ୍ତୁ ଏମିତିଆ ହେଲା ବେଳକୁ ଯେତେବେଳେ ନେତା ମନ୍ତ୍ରୀ କଥା ପଡ଼ିଲା, ସେତେବେଳେ ସେମାନେ ପଛକୁ ହେଇଗଲେ।
ଯଦି ସେମାନେ ହାତ ଧରିଥାନ୍ତେ, ହୁଏତ ଆପଣ ଭଉଣୀ ଜେଲ୍ ଯାଇନଥାନ୍ତେ।
ଆଜ୍ଞା, ସେମିତି। ଆଉ ସେମାନେ ମୋ ହିସାବରେ ସେମାନେ କହିବା କଥା, ସେମାନେ ଜାଣିଛନ୍ତି, ସେମାନେ ସବୁ ଜାଣିଛନ୍ତି, ପୋଲିସ ବି ଜାଣିଛି, ଆଉ DCP ବି ଯେଉଁ ଆରେଷ୍ଟ କରିଥିଲା ସିଏ ବି ଜାଣିଛି କି ମୋ ଦିଦି ମାନେ ବେକସୁର। ଆଉ ଯେଉଁ ନେତା ମନ୍ତ୍ରୀ ବି ଅଛନ୍ତି, ସେମାନେ ବି ଜାଣିଛନ୍ତି କି ମୋ ଦିଦି ବେକସୁର।
ତେବେ ଆବଶ୍ୟକତା ପଡ଼ିଲେ ଯଦି ଆପଣଙ୍କ ଭଉଣୀକୁ ହେଲ୍ପ ନ କରାଯାଏ, ସେମାନଙ୍କ ଚିଠା ମଧ୍ୟ ପଦାକୁ ଆସିଯିବ।
ଆଜ୍ଞା।
ତେବେ ଅର୍ଚ୍ଚନାଙ୍କ ଭଉଣୀଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ ଏବଂ ତାଙ୍କର କହିବା କଥା ହେଉଛି ଯେ ସେ ନିର୍ଦ୍ଦୋଷ ବୋଲି ବର୍ତ୍ତମାନ ସୁଦ୍ଧା କହୁଛନ୍ତି, କିନ୍ତୁ ଯେହେତୁ ପୋଲିସ ଇନଭେଷ୍ଟିଗେସନ ଚାଲିଛି ଏବଂ ଇଡି ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି, ତ ନିଶ୍ଚିତ ଭାବରେ ବହୁତ କିଛି ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ପଦାକୁ ଆସିବ ବୋଲି ଆଶା କରାଯାଇପାରେ। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଅର୍ଚ୍ଚନାଙ୍କ ଭଉଣୀ କିଭଳି ଭାବରେ ସ୍ପଷ୍ଟ ଭାବରେ କହୁଥିଲେ ଯେ ତାଙ୍କ ଭଉଣୀଙ୍କର ଯେହେତୁ ପଲିଟିକାଲ କ୍ୟାରିୟର ଗଢ଼ିବା ପାଇଁ ଥିଲା, ସେ ଆଗାମୀ ଦିନରେ ଗୋଟେ ଟିକେଟ୍ ନେଇଥାନ୍ତେ, ସେଥିପାଇଁ ସେ ସମ୍ପର୍କ ତାଙ୍କ ସହିତ ବଢ଼େଇଥିଲେ। ନେତା, ମନ୍ତ୍ରୀ, ବିଧାୟକ ସମସ୍ତଙ୍କର ଜନସମାଗମ ହେଉଥିଲା, ତାଙ୍କ ଘର ଭିତରେ ବଡ଼ ଧରଣର ମିଟିଂ ହେଉଥିଲା ଏବଂ କହିଛନ୍ତି ଯେ ବିଧାନସଭାରେ ମଧ୍ୟ ସେ ଗୋଟେ ସଦସ୍ୟ ଭାବରେ କାମ କରୁଥିଲେ। କେଉଁ ମନ୍ତ୍ରୀ, ବିଧାୟକଙ୍କ ବା କୌଣସି କିଏ ସେ ପ୍ରଭାବଶାଳୀ ବ୍ୟକ୍ତି
ନିହାତି କିଏ ସେ ପ୍ରଭାବଶାଳୀ ବ୍ୟକ୍ତି, କିଏ ସେ ମନ୍ତ୍ରୀ ବିଧାୟକ ଯେଉଁମାନେ କି ଆସୁଥିଲେ ଅର୍ଚ୍ଚନା ନାଗଙ୍କ ଘରକୁ ଏବଂ ଯେତେବେଳେ ଭଲ ସମୟ ଥିଲା ସେମାନେ ଆସୁଥିଲେ ଏବଂ ଯେତେବେଳେ ଖରାପ ସମୟ ପଡ଼ିଛି ସେତେବେଳେ ସେମାନେ ମୁହଁ ମୋଡ଼ି ଚାଲି ଯାଇଛନ୍ତି। ଏକଥା ଆମେ କହୁନାହୁଁ, ଏକଥା ଅର୍ଚ୍ଚନା ନାଗଙ୍କର ଭଉଣୀ ଯାହାକି ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି କି ନେତା ହେବା ପାଇଁ ଚାହୁଁଥିଲେ, ରାଜନୀତିରେ କ୍ୟାରିୟର ବନେଇବା ପାଇଁ ଚାହୁଁଥିଲେ ଅର୍ଚ୍ଚନା ନାଗ, ଏଥିପାଇଁ ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ସମ୍ପୃକ୍ତି ଥିଲା, ଉଠା ବସିଥିଲା। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।